ଆଜି ପାର୍ଟି ତରଫରୁ 200 ଟଙ୍କାଟା ପାଇଛି ମାନେ ଆଜି ଯାଉଛି ମୁଁ ଦେଖି ଗାଁରେ ବୁଲିକି କହିବି ପାଣ୍ଡେ ଆଉଛି। ହଉ, ଯାଉଛି ନାନୀ ପାଖକୁ ଯିବି ଆଉ। ହଉ, ଏ ନାନୀ, ଏ ନାନୀ, ଆଜି ପାଣ୍ଡେ ଆଉଛି ହେଲା, ତୁ ଯିବୁ, ମୁଁ ଯାଉଛି।
ଓହୋ, ରାତିରେ ଘରେ ଖଟଣି, ଦିନରେ ବିଲରେ ଖଟଣି, ମଣିଷ ଆଉ ସହିପାରିବନି। ଏ ସଂସାରରୁ ଟିକେ ମୁକ୍ତି ହେଇଲେ ଭଲ ହୁଅନ୍ତା। ତାକୁ ଟିକେ ଶୋଇପଡ଼େ ଟିକେ। ଓହୋ ପ୍ରଭୁ ଏ ରକ୍ଷା କର ଟିକେ।
ଦାଦି, ଏ ଦାଦି, ପାଣ୍ଡା ଆଉଛି।
ପାଣ୍ଡା ମୋ ବାବା ଯାଉଛି ମୋର ଟିକେ ଖଟି ଖଟି ବିଲରୁ ଆଇଥିଲା, ଶୋଇବାକୁ ଦଉନି ଟିକେ ଶାନ୍ତିରେ।
ଆଉ ତୁ ତ ଉଠିଗଲୁଣି ତ, ରାଗ ନା ଆଉ କିଛି ନହେଲେ 15 ଟଙ୍କା ପୁଡ଼ିଆଟେ ତ ପାଇବୁ।
ପୁଡ଼ିଆ ବି ଅଛି।
ଆଉ
ସେଇଟା ବି ଅଛି।
ଆଉ
ଚାଲ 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 ଚାଲ।
ଜେଜ।
ଶଳା କଣ ହେଲା?
ପାଣ୍ଡ ଆଉଛି, ଯିବ।
ପାଣ୍ଡ ନା ମୋ ବା, ତୁ ଶଳା ଯା ଯା। ଶଳା ଗୋଟେ ଶାନ୍ତିରେ ଟିକେ ହଗେଇ ଦଉନାହାନ୍ତି ଶଳା।
ଜେଜ, ଏଠି କଣ କରୁଛୁ?
ଆଉ ଶଳା ତା ଖତ ଦଉଛି, ଜାଣିପାରୁନୁ?
ଆଉ ଯଦି ଖତ ହଉଛୁ ସେ ତାଳ ଗଛ ମୂଳେ ଦେଇଦେ, ଭଲ ଫଳ ହବ।
ଫଳ ନା ମୋ ବାପା ତାଳ ହବ। ତୁ ଶଳା ଯା ଯା। ପାଣ୍ଡୁ।
କୁଆଡ଼େ ଆସିଲୁ? ପାଣ୍ଡ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ଏକରେ ପକେଇ ଦେଇଛି, ମତେ ହସ ଲାଗୁଛି, ପୁଣି ପାଡ଼ି ଦଉଛି। କଷ୍ଟ 150 ଟଙ୍କା ନେଇ କିଣିଥିଲି, ଶଳା ଫାଟିଗଲା। ସିଆଡ଼େ ଲୋକ ଅପେକ୍ଷା କରୁଛନ୍ତି ଛିଡ଼ା ହେଇକି। ସାଇକେଲଟା, ସାଇକେଲଟା, ସାଇକେଲଟା ଉଠା ଶଳା। ଏମିତିଆ ପିଏ ମୁଁ, ମତେ ବି ସାଇକେଲଟା ଉଠେଇବାକୁ ପଡ଼ିବ। ଏମିତି ହେଲିକପ୍ଟର ଆସିବା ଲୋକ ସାଇକେଲରେ ଆସୁଛି। ଚଲା ଚଲା ଚଲା, ଲୋକ ସେଠି ନା କେହି ଦେଖିନାହାନ୍ତି। ଓ ମୋ ଅଣ୍ଟା ପିଠି ବି କ'ଣ ହେଇଯାଉଛି ପଡ଼ିକି। ହେଲିକପ୍ଟର ଆଣିଥିଲେ ଭଲ ହେଇଥାନ୍ତା।
ତମ କିଏ କହୁଥିଲା ସାଇକେଲ ନେଇକି ଆସିବାକୁ ନା? ଦିନେ ନାହିଁ କାମ ନାହିଁ, ଗମା ପୁଣିରେ ମାଇ ମାଇ ସାଇକେଲ ମୋ ଜୀବନ ଜାତକରେ ମୁଁ ଚଲେଇନି। ତମ ଘରେ ସିକ୍ୟୁରିଟି ଗାର୍ଡ ହେଇକି ମୁଁ ମୋ ଜୀବନ ଗଲେଇ, ମତେ ଗୋଟେ ସାଇକେଲ ଧରିକି ଗୋଟେ ନିଟା ଲଗେଇଛନ୍ତି।
ଆରେ ବାପା, ତୁ ବୁଝିପାରୁନୁ ରେ, ମୁଁ ଯଦି ହେଲିକପ୍ଟରରେ ଆସିବି ବିରୋଧୀ ମୋତେ କ'ଣ କହିବେ? ମୁଁ ତ ସେମିତି ଅଲରେଡ଼ି ପଇସା ଖାଇସାରିଲେ ବୋଲି ବିରୋଧୀ କହୁଛନ୍ତି। ମୁଁ ସେଥିପାଇଁ ହେଲିକପ୍ଟରରେ ଯାଉନି। ଆଉ ମୁଁ ଯେତିକି ହେଲିକପ୍ଟରରେ ବୁଲିଛି ଜିଲ୍ଲାକୁ ଜିଲ୍ଲା, ସେ ପାଖାପାଖି
ସେଥିରେ ଚନ୍ଦ୍ରଯାନ 3 ହେଇଯାଇଥାନ୍ତା।
ତୁ କ'ଣ ଏଇ ଅନ୍ଧ ଚଷମା ପିନ୍ଧିକି ଆଇଛୁ?
ଜୋତ ବାଳ ପଇସା ଦଉଛ ଛାଡ଼। ମୋ ମାର ଆଖି ଖରାପ ଥିଲା, ମୁଁ ତା ନିତ୍ୟ ବିନ୍ଦୁ ହେଇଥିଲା, ତା ଚଷମା ନେଇ ପଳେଇ ଆସିଛି ତାଠୁ।
ନେତିଆ ବିନ୍ଦୁ? ଓ ଭାଇ, ସେଟା ମୋତିଆ ବିନ୍ଦୁ ହେଇଥିବ।
ହଁ, ସେଇଗୁଟା ବା।
ଚାଲ ଚାଲ ଯିବା।
ହଁ, ଚାଲ ଚାଲ।
ଶୁଣ ଶୁଣ, ଆରେ ତୁ ଗୋଟେ ଭଲ କଥା କହିବା ଭୁଲି ଯାଇଛି। ଆରେ ମୁଁ ତ ଷ୍ଟେଜରେ ଭାଷଣ ଦଉଥିବି, ମୁଁ କହୁ କହୁ କ'ଣ ଭୁଲିଗଲି। ତୁ ସେଠି ଗୋଟିଏ କାମ କରିବୁ, ଏ ମାର ତାଳେ। ଏଠି ନୁହଁ, ସେଠି ଗଲେ ମାରିବୁ।
ହଁ, ଠିକ ଅଛି, ଠିକ ଅଛି।
ଚାଲ ଚାଲ ଚାଲ।
ଚାଲ ଚାଲ।
ଆରେ ଏଇ ସାଇକେଲଟା ନେବାନି?
ସାଇକେଲ କ'ଣ ହବ, ରଖିଦିଅ ଏଠି, ମୋ ଗୋଡ଼ ବିନ୍ଧା।
ଥାଉ ଥାଉ, ନହେଲେ ଜାଣିଦେବେ ଆମେ ସାଇକେଲ ହେଇଛି ବୋଲି। ଆମେ କହିବା ଆମେ ହେଲିକପ୍ଟର ହେଇଛି। ଚାଲ ଯିବା।
ପେଲି ପକଉଛ, ସିଧା ଆସୁନ।
କଣ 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 କଲି ଚୁପୁର କଲି ସବୁ?
ନାଇଁ, ସେ ପାଣ୍ଡା ଆସିବ ତ।
ପାଣ୍ଡୁ ଆସିବ କି?
ଏ ସେ ପେଣ୍ଡୁ ଆସିବ ସେଠି।
ପାଣ୍ଡ ଆସିବ ବେ।
ମୋ ବାବା, ମୋ ପାନ ମୁହଁ ଅଖାଡ଼ିଆ କରୁଛ। ତାଙ୍କ ନାଁ ପାଣ୍ଡିଆ, ସେ ତମ ସାମ୍ନାରେ ଠିଆ ହେଇଛନ୍ତି।
ତମେ ପାଣ୍ଡିଆ ନା?
ହଁ, କାଇଁ ଦେଖୁନ, ହାତ ମାରି ଚେକ୍ କରୁନ।
ତମେ ତ ଆସନ୍ତ ହେଲିକପ୍ଟରରେ, ଆଉ ଏ ଚାଲି ଚାଲି କଣ ଆଇଲ?
ଓହୋ, ତମେ ବୁଝିପାରୁନ ତ, ଗାଁ ଗହଳି ଲୋକ ତ ବୁଝିପାରୁନାହାନ୍ତି। ବୁଝା ରେ ବୁଝା।
ଆରେ ଆମେ ହେଲିକପ୍ଟରରେ ଆଉଥିଲୁ, ତମ ଗାଁରେ ଗୋଟେ ହମ୍ପସ ପଇଲା, ଆମେ ସେଇଠି ଗଳି ପଇଲୁ।
ଆରେ ହଁ, ସେ ଦେଖୁନ ମୋ ସାର୍ଟ ଫାଟି ଯାଇଛି।
ହେଲିକପ୍ଟର ଆସୁଥିଲା କି?
ଆଉ?
ହଁ, ଡ୍ରାଇଭରଟା ବ୍ରେକ୍ ମାରି ଦେଇଥିବ ପ୍ରକୃତ।
ଓହୋ, ସେ ବାଜେ କଥା ବନ୍ଦ କର। ତମେ ଗାଁ ଲୋକ ସେ ପାଠ ବୁଝିପାରିବନି। କୋଉଠି କଣ ପ୍ରୋଗ୍ରାମ ଚାଲ ଦେଖାଅ।
ଆଉ ପ୍ରୋଗ୍ରାମ କଥା ଛାଡ଼, ଚନ୍ଦନ ଫନ୍ଦନ କଣ ବ୍ୟବସ୍ଥା କରିଛ ଟି?
ହଁ, ତମ ହାତ ତ ଦେଖିକି ମୁଁ ଜାଣିପାରୁଛି ଚନ୍ଦନ ପୁଳା ପୁଳା ଲାଗିଛି। ଶଳା ମାଲ ମାରିକି ଖାଲି ଗଡ଼ିବ।
ବ୍ୟବସ୍ଥା ହେଇନି?
ଚାଲ, କୋଉଠି ପ୍ରୋଗ୍ରାମ ଚାଲ, ସେ ଚନ୍ଦନ ଫନ୍ଦନ ନ ନାହିଁ। ଚାଲ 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 ଚାଲ।
ଆଉ କାଗଜ ଦେଇଥାନ୍ତୁ ଆପଣଙ୍କୁ ନାହିଁ।
କାଇଁ ଆଡ଼ କରୁଛୁ ଏଠି? ତୁ ତ ଚାଲ ଚାଲ ବୋଲି ତିନିଥର ପେଲିଲେଣି। ଚନ୍ଦନଟା ନ କହିଥିଲେ କଣ ଅସୁବିଧା ହେଇଥିଲା?
ମୁଁ କହିଥାନ୍ତି, ତୁ ମତେ କହିଥାନ୍ତୁ, ଆରେ 200 ଟଙ୍କା।
ହଁ, ଏଇଠି ଗୋଟେ ଚାଲିବ ଏଇନା। ଆଉ କୋଉ କଥା ପୁରେଇଛି ଦେଖିବି, କୋଉଠି ଆଣି କୋଉ କଥା ପୁରଉଛି।
ଗୋଟେ ଟେକରେ ଉଠିବା ଲୋକ।
ଚାଲ ଚାଲ ବୋଲି ତିନିଥର ବୋଲିଲେ, ସେ ମତେ ପୁରଉଛି ପୁଣି।
ଚାହିଁଲେ ତମ ପଛରେ ଆମେ ଯିବୁ।
ପେପର ଦେଇଥାନ୍ତୁ, ତୁ 200 ଟଙ୍କା ଦେଇଥାନ୍ତୁ, ମୁଁ ନେବି ଗାଇବି ନା କଣ ବା?
ଠିକ ଚେଞ୍ଜ ଦେଖୁଛ, ପିଲା ଅଭାବ, କିନ୍ତୁ ସର୍ଟକଟରେ ସାରିବା ଏଇଟାକୁ।
ସେ ବାଳ କେହି ଆସୁନାହାନ୍ତି। ସେ ଦୀପୁ ଫୋନ ହେଇଛି, ଦୀପୁ ରେକର୍ଡ କାଟିନା, ଚାଲ ହେ ଚାଲ, ସେମିତି ଏ ଚାଲ ଚାଲ ଚାଲ, ହଁ ଏ ଚାଲ, ନା ନା, ସେଇଠୁ ଚାଲ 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 ଚାଲ, ଷ୍ଟେଜକୁ ଚାଲ, ଷ୍ଟେଜକୁ।
ନମସ୍କାର ଭାଇ ଓ ଭଉଣୀ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ତ ମୋତେ ଅଳ୍ପ ବହୁତ ଜାଣିଥିବେ। ଆଜି କ'ଣ ପାଇଁ ଆମେ ଏଠି ସମସ୍ତେ ଚୁଚୁମାପୁର ଗ୍ରାମରେ ଉପସ୍ଥିତ ହୋଇଛେ, ଆପଣଙ୍କୁ ଅଳ୍ପ ବହୁତ ଜଣାଥିବ।
ଆମକୁ ଗୋଟେ କଦଳୀଟା ଜଣାଥିବ, ଆମେ ଖାଲି ଜାଣିଛୁ 15 ଟଙ୍କା ପୁଡ଼ିଆ ଆମେ ଖାଇବାକୁ ଆସୁଛୁ ଏଠିକି।
ହଁ, ଚଢ଼ିମୁଡ଼ି କଥାବାର୍ତ୍ତା କରୁଛ? ତମେ ପିଏ ନା ମୁଁ ପିଏ? ଚଢ଼ିମୁଡ଼ି କଥାବାର୍ତ୍ତା କରୁଛନ୍ତି। ଆଜି ଏଇ ଚୁଚୁମାପୁର ଗ୍ରାମରେ ଆପଣଙ୍କର ପ୍ରିୟ, ମୋର ବି ପ୍ରିୟ ପାଣ୍ଡୁ ବାବୁ ଓରଫ ପାଣ୍ଡୁ ସାର୍ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଦିପଦ ମା ଭଉଣୀ ଅବା ଦୋଖେରି ଶୁଣିବା।
ଆଜ୍ଞା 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 ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା, ହଁ ହେଲା ହେଲା ଆଜ୍ଞା, ହଁ ହଁ,
କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ? କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ?
ମୁଁ ବା ମୋ ବିଷୟରେ କ'ଣ କହିବି? ମୋତେ ଏଇ ଚୁଚୁମାପୁର ଗ୍ରାମରେ କିଏ ପେଣ୍ଡୁ କହୁଛି ତ କିଏ ପାଣ୍ଡ କହୁଛି, ଆଉ କିଏ ବାବା ବା ସେଇଆ କହୁଛନ୍ତି। ଆଉ ବା ମୋ ବିଷୟରେ ମୁଁ କ'ଣ କହିବି? ପିଲାମାନେ, ମୁଁ ତମପରି ଯେତେବେଳେ ପାଠ ପଢ଼ୁଥିଲି, 20 କିଲୋମିଟର ସାଇକେଲରେ ପେଲି ପେଲି ଯାଉଥିଲି, ଠିକ୍, ପୁଣି 20 କିଲୋମିଟର ସାଇକେଲ ପେଲି ପେଲି ଆସୁଥିଲି। ଆଉ ମୋର ସାହିତ୍ୟ ବି ଭଲ ହେଉଥିଲା। କିନ୍ତୁ ମୁଁ ସ୍କୁଲକୁ ଗୋଟେ ଦିନ ଯାଏନି, ଯେଉଁଦିନ ଶନିବାର। କାହିଁକି ନା
କାହିଁକି ନା ସାଇଟା ଦିଦି ଆସନ୍ତିନି। ନାଇଁ ସାର୍।
You ଛୋଟ ଛୁଆ are very intelligent and ବହୁତ ବୁଦ୍ଧିଆ and absolutely you love Sahitya and I love Sahitya ଦିଦି। ତାଳି ମାର, ତାଳି ମାରୁନୁ। ଆଜି କେତେ ତାରିଖ? ଛାଡ଼ି ଯାଉନି। ଆଜି କେତେ ତାରିଖ? ଆଜିକୁ 7 ଦିନ ଭିତରେ, ଠିକ, ଆଜିକି 7 ଦିନ ଭିତରେ ଆପଣମାନଙ୍କର ସବୁ ଦୁଃଖକୁ ମୁଁ ଠିକ ଏମିତି ଲେଉଟେଇ ଦେବି, ଏମିତି।
ଇଏ ଯେମିତି ହଉଛି, କ'ଣ ଲେଉଟେଇବ କହିଲୁ?
ଇଏ ବାଳ ଲେଉଟେଇବ, ବାଳ। ହଁ ହଁ, ତାକୁ ବି ଲେଉଟେଇ ପକେଇବି। ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ଠିକ ଅଛି, ମୋତେ ଆପଣ ଠିଆ ଠିଆ କୁହନ୍ତୁ, ମୁଁ ଠିଆ ଠିଆ ନେବି।
ମୁଁ ତ ବୁଢ଼ୀ ହେଲେଣି ଦେଖୁଛୁ, ମୁଁ ତ ପାନ ଚୋବେଇ ପାରୁନି, ଆଉ ଦେଖୁଛୁ ମୋ ଦାନ୍ତକୁ।
ହ୍ୟାଲୋ ମାଉସୀ, ତୁ ପାନ ଚୋବେଇ ପାରୁନୁ ନା ଗୁଆ ଚୋବେଇ ପାରୁନୁ? ଭାବୁତା, ହଁ ଭାବୁଛୁ, ହଁ ଭାବୁତା, ହଁ ହଁ, ତମର କୁହ। ହଁ, କହଲା ଆଉ।
ଆଉ ପାଣ୍ଡା ବାବୁ, ଆଉ ତମେ ଦେଖୁଛ ତ ମାଉସୀର ଦାନ୍ତର ଅବସ୍ଥା।
ଆଚ୍ଛା।
ଆଉ ତମେ ତମର ଯୋଉ 32ଟା ଦାନ୍ତ ଅଛି, ତମେ ଗୋଟେ କାମ କର, 34ଟା ଦାନ୍ତ ମାଉସୀ ଦେଇଦିଅ। କହିଲା ତମ ତ ବଲୋକିଆ କଥା, ତମ ତ ଅଛି ଧନ ସମ୍ପତ୍ତି, ଆଉ ତମେ ଦାନ୍ତ ଲଗେଇଦେବନି?
ହଁ ହଁ, ଠିକ ଅଛି। ହଁ, 7 ଦିନ ଭିତରେ ତମ ଦୁଃଖ ସବୁ ଦୂର କରି ଲେଉଟିକି ଛିଣ୍ଡେଇ ଦେବି, ଯା।
କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ?
ଆଉ କାହାର ଅଭିଯୋଗ ଅଛି କି? ଦବ କି? 7 ଦିନ ଭିତରେ ମୁଁ ପୂରଣ କରିବି।
ମୋର ଅଛି। ହ୍ୟାଲୋ ଗାଇସ୍, ମୁଁ ଗାଁ ଝିଅ ପାୟଲ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ। ତ ମୁଁ ଆଜି ପାଣ୍ଡେ ସାର୍ଙ୍କୁ ଦେଖା କରିବାକୁ ଆସିଛି। ମୁଁ ଆଜି ବହୁତ ଖାଇକି ଆସିଛି ଆଉ ଝାଡ଼ା ବସିକି ଆସିଛି, ହେଲେ ସେ ବ୍ଲଗଟା ପକେଇନି। ଆଉ
ତମେ ବ୍ଲଗର ମାନେ ହଗିଲା ଭଳି ବ୍ଲଗ କରୁଛ।
ପାଣ୍ଡୁ ସାର୍, ଆଜିକି 2 ଦିନ ହେଲାଣି ମୁଁ ଆଠୁ ତାଠୁ ମୋବାଇଲ ମାଗିକି ବ୍ଲଗ କରୁଛି, ହେଲେ ଭାଇରାଲ ହେଇପାରୁନି। ଯଦି ଆପଣ ମୋତେ ଗୋଟେ ମୋବାଇଲ ଦିଅନ୍ତେ, ତାହେଲେ ମୁଁ ରୂପା ପିଣ୍ଟୁକୁ କାଟିକି ପୁରା ଉପରକୁ ପଳାନ୍ତି।
ଆଲୋ ଝିଅ, ତୁ ରୂପା ପିଣ୍ଟୁ କାଟି ଉପରକୁ ନ ହେଲେ ଭିତରକୁ ଯିବୁ।
ଓହୋ ମାଉସୀ, ତମେ ଗୋଟେ କଦଳୀଟା ଜାଣିଛ। ସାର୍, ଆପଣ ଯଦି ମୋତେ ଗୋଟେ ମୋବାଇଲଟେ ଦିଅନ୍ତେ, ତାହେଲେ ମୁଁ ଚିରପ୍ରକୃତ ହୁଅନ୍ତି।
ତମ ଦୁଃଖ ଶୁଣି ମୋର ହୃଦୟ ପୁରା ଫାଟି ତଳି ଗଲାଣି। ଆସ, ଏଇ ଫୋନଟା ନେଇଯାଅ। ନେ ଭଉଣୀ ଲୋ, ତୁ ଏଇ ଫୋନଟା ନେ, ଏଥିରେ ଭରପୁର ବ୍ଲଗ୍ କର ଆଉ ଭାଇରାଲ ହେବ। ହେଲା, ନିଅ।
ଯାଉ ପାଣ୍ଡିଆନ ସାର୍, ଆପଣ ବହୁତ ଭଲ।
ଯା ଯା ଲୋ ମା, ଯା। ହଁ, ଶୁଣ ଶୁଣ ଶୁଣ, ତମ ଯୋଉ ଝାଡ଼ା ବସିବା ବ୍ଲଗ୍ଟା ପକେଇ ନଥିଲ, ସେଇଟା ପକେଇ ଦିବ। ଅବଶ୍ୟ କ୍ଲାରିଟି ଆସିବନି, କିନ୍ତୁ ଫଡ଼ ଫଡ଼ ସାଉଣ୍ଡ ହବ, ସେ ମନକୁ ମୋହି ନେବ। ଯା ଯା ଯା, ବ୍ଲଗ୍ କର ଯା।
ଆଉ ସାରେ, ସେ ଫୋନ୍ ବା ଡିସପ୍ଲେ କଟି ଯାଇଥିଲା, 300 ଟଙ୍କା ଖର୍ଚ୍ଚ ହବ।
ଜାଣିଦେଲି କି?
ଆଉ
ଜାଣିଦେଲି ତ, ସେ ନେଇକି ଯାଉ, 300 ଟଙ୍କା ଖର୍ଚ୍ଚ କରିବ, ବ୍ଲଗ୍ କରିବ। ମାର ତାଳେ।
ମୋର ଗୋଟେ ବଡ ଅଭିଯୋଗ ଅଛି। ଉଠା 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 ଉଠା, ଭାଇ ଆସ।
ସାର୍, ସାର୍, ଆଗ ଏମାନଙ୍କ କଥା ବୁଝନ୍ତୁ।
ହଁ, ଏଇ ଶଳା ଗୁଡ଼ା କଥା ଆଗ ବୁଝିବାକୁ ପଡ଼ିବ, ଉତ୍ପାତି ହେଲେ।
ଆବେ ପାଣ୍ଡୁ।
ହଁ, କଣ ହେଲା କିରେ, କହିବ ଟି?
ଦେଖ ଭାଇ, ରାତିକ ଯାକ ବର୍ଷା ହଉଛି, ସ୍କୁଲ ଗଲା ବେଳକୁ କାହିଁ ବର୍ଷା ଛାଡି ଯାଉଛି କାହିଁକି? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମେ ଚାହୁଁଛୁ ବର୍ଷା 4 ମାସ ଯାଏ ସ୍କୁଲ ଛୁଟି ଦିଆଯାଉ। ଛୁଟି ଦିଆଯାଉ, ଛୁଟି ଦିଆଯାଉ।
ଶଳେ, ଆରେ ଶ୍ୱଶୁର ପୁଅ, ତମରି ମାନଙ୍କ ପାଇଁ ମୁଁ କରିଛି 5T, ତମେ ତ ବୁଲେଇକି ମାରୁଛ ଏଇଠି। ହଉ ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରିବି ବର୍ଷା 4 ମାସେ ତମମାନଙ୍କୁ ଖଣ୍ଡେ ଖଣ୍ଡେ ରେନିକୋଟ ଦେବା ପାଇଁ। ହେଲା, ତମେ ଏବେ ସ୍କୁଲ ଯା, ଯା ସ୍କୁଲ ଯା, ଯା ଶ୍ୱଶୁର ପୁଅ ସ୍କୁଲ ଯା।
ଭାଇ, ଟିକେ ପୁଡ଼ିଆ ପୁଡ଼ିଆ ଦିଆହବନି କି?
ନା ଭାଇ, ଏମାନେ କିଛି ଦେବେନି। ମୋର ବୁଦ୍ଧି ଓଷା ଅଛି, ମୁଁ ଯାଉଛି।
ଏ ନା ନା ଅପା।
ମୋର ବି କାମ ଅଛି।
ମୁଁ ବି ବ୍ଲଗ କରିବି, ମୁଁ ଚାଲିଲି।
ମୁଁ ତ ଶଳା ପଖାଳ ଭାତ ଘରକୁ ନିଜେ ଖାଇ ଯାଇଛି, ୟାକୁ ପୁଣି ମୁଁ ଦେବି? ଆଉ ତମେ ଗଲେ ଯାଆନ୍ତୁ ବେ, ନା କଣ କହୁଛୁ? ଯାଆନ୍ତୁ। ହଁ, ଆମ ଭାଇମାନେ ଆସିଲେଣି। ହଁ, ଜାଗା ଫୁଲ ହେଇଗଲା। ଆଉ ତୁ ଗୋଟେ କାମ କର, ତାଙ୍କର ଯାହା ସବୁ ଲିଖିତ ଅଭିଯୋଗ ଅଛି ତୁ ନେଇଆ, ହେଲା କି? ହଁ ଯା, ହଁ ଯା ଯା ଯା, ହଁ।
ଆସୁଛି ସାର୍, ଆସୁଛି ନେଇକି। ହଉ ଦିଅ, ତମର କ'ଣ ଅଛି?
ଆଜ୍ଞା ସାର୍, ଆପଣଙ୍କର ଯୋଉ ଯୋଜନାଟା କରିଥିଲେ ଆମେ ଦୁଇ ଆମର ଦୁଇ, ସେଟାକୁ ଟିକେ ଆମେ ଛଅ ଆମର ଛଅ କରିଦେଲେ ଭଲ ହବ ଟିକେ।
ହଁ। ଛଅ କ'ଣ, ସାରକୁ ମୁଁ କହି 20 କରିଦେବି। ଆଜି ଯଦି ତମେ ଯେତେ ପାରୁଛ ସେତେ ଭଲ ପାଅ।
ଆଜ୍ଞା ସାର୍।
ତମର କ'ଣ ଅଛି?
ସାର୍, ମୁଁ ଗୋଟେ ମାଣ୍ଡୁ ଯୋଜନା କଲେ ଭଲ ହବ।
ମାଣ୍ଡୁ? ଶଳା, ମୁଁ ପଛେ ପିଏ ହେଇକି ତାଙ୍କ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ ମୋ ଗଲୁ ମଲେଇ।
ସାର୍, ମୋର କାଳିଆ ଯୋଜନା ଦରକାର।
ତୋର କାଳିଆ ଯୋଜନା ଦରକାର? ଦେଖାଯାଉଛି ତ ପୁରା କାଳିଆ। ଆଉ ତମର ବାବୁ?
ସାର୍, ମୋର ଟିକେ ବଢ଼ିବ।
ହଁ, ବଢ଼ିବ?
Height height.
Height କଥା?
ଆଜ୍ଞା।
ଆମେ ତମର କେତେ ବଢ଼େଇଛୁ ଆମେ। ସାରକୁ କହି ତମକୁ ଏମିତି ବଢ଼େଇବି, ତମେ ଡାଇରେକ୍ଟ ତାଳ ଗଛରେ ବାଡ଼ ହବ।
ହଁ ସାର୍, ଠିକ ଅଛି।
ଆମେ ଅଛ, ସାର୍ ବି ଆମର ଅଛନ୍ତି।
ହଁ।
କାହିଁକି କଥା? ଆଉ ତମର ବାବୁ?
ସାର୍, ମୋର ଟିକେ ଅଣ୍ଡା ଜୁତା ଯୋଜନା କରିଦିଅନ୍ତୁ।
ଅଣ୍ଡା ତଳ ଆଡ଼େ ଯାଉଛୁ, ନେଇଯାଉନୁ। ଅଙ୍ଗନବାଡ଼ିରେ ଦେଖାଯାଉଛି, ଅଣ୍ଡା ଖାଇବୁ ମାଗଣାରେ। ମୁଁ କଣ ଅଣ୍ଡା ଦେବି, ସାର୍ କଣ ଅଣ୍ଡା ଦେବେ? ହଁ, ଅଣ୍ଡା ପାଇଁ ପଳେଇ ଆସିନି ମୋ ପାଖକୁ। ସାର୍ ଅଣ୍ଡା ଖାଇବୁ ଅଣ୍ଡା। ହଉ, ଆମେ ବୁଝିଦେବା। ଆଉ ପିଲାଟା କହୁଛି, ଆମେ କଣ ନିଆସ କରିବା। ଯ। ଆଉ ତମର?
ସାର୍, ଏମାନଙ୍କର ଯେତିକି ମିଶିକି ଦରକାର, ମତେ ଏକୁଟିଆ ସେତିକି ଦରକାର।
କଣ କହୁଛ? ନିଶ ନାହିଁ କି ଦାଢ଼ି ନାହିଁ ତମର, ଏମାନଙ୍କର ଯେତିକି ଦରକାର ତମର ଏକୁଟିଆ ସେତିକି ଦରକାର ନୁହଁ?
ଏଡ଼ି ଟିକେ ନା ଧାନୁଆ ନକା ଭଳି ହେଇଛି, ସିଏ କହୁଛି ମତେ ସବୁ ଦରକାର।
ଯା ଯା ଯା, ବୋଉ ସାଡ଼େ ବଡ଼ି ତରକାରୀ କରି ରଖିଥିବ, ଖାଇକି ଶୋଇପଡ଼ିବୁ ଯା।
ପ୍ରଭୁ, ଏଇ ଚୁଚୁମାପୁର ଗ୍ରାମରେ ଯେତିକି ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ଦେଖିକି ଭାରି ଖୁସି ଲାଗିଲା। ଏମିତି ଡୋରି ଲାଗିଥାଉ ପ୍ରଭୁ, ଆହା, ଲାଗିଥାଉ ଲାଗିଥାଉ ପ୍ରଭୁ ଲାଗିଥାଉ। ଆଜି କି 7 ଦିନ ଭିତରେ, ଠିକ 7 ଦିନ ଭିତରେ ଆପଣମାନଙ୍କର ସବୁ ଦୁଃଖ ସମସ୍ୟାକୁ ମୁଁ ଦୂର କରିପାରିବି କାହିଁ ଲାଗୁନି, ତଥାପି ମୁଁ ଚେଷ୍ଟା କରିବି ଦୂର କରିବା ପାଇଁ।
ଆରେ କଣ ସେମିତିରେ ତ ସମସ୍ୟାକୁ ମୁଁ ସମ୍ଭାଳି ପାରୁନି, ତ ପୁଣି ପକଉଛ?
ଆରେ ଏତେ ସମସ୍ୟା!
ହୟ ସାର୍, ମତେ ଲାଗୁଛି ଏମାନେ ସବୁ ତାଙ୍କ ମାଇକିନାଙ୍କର ସଉଦା ଦୋକାନ ସଉଦା ଚିଠା, ତାଙ୍କର ଲେକ ପାଲିସି, ତାଙ୍କର ଏୟାର ଶୋ, ସେ ଯାହା ବି ବାଳ ହଉ, ସବୁ ଧରେଇ ଦେଇଛନ୍ତି।
ଆରେ ଶଳା।
ପାଣ୍ଡେ ଦବ ଆଉ।
ପାଣ୍ଡେ ଦଉନ, ମୁଁ ବାବା ମାଲ ଚାଲ ଏଠି ବାପରେ କାହିଁ ଆସୁଥିଲି ମୁଁ?
କାଡ଼ ନାହିଁ, ଜିଲ୍ଲାକୁ ଜିଲ୍ଲା, ଗାଁକୁ ଗାଁ ବୁଲିବାକୁ ପଳେଇ ଆଇଲେ ଆଗ। ମଣିଷ ବୋଇ ବୋଇ ମୋ ଅଣ୍ଟା ପିଠି କଣେଇଗଲେ। ସେଠି ସାଇକେଲ ବନରେ ପକେଇକି ଆଇଛନ୍ତି, ତାକୁ ପୁଣି ବାନ୍ଧି ବୁନ୍ଧି ଏ ବୋଝକୁ ସେ ବୋଝକୁ ବୋହିକି ନେବାକୁ ପଡିବ।
ମୁଁ ମୁଁ ସ୍ପ୍ରେ ମାରିଦେବି।
ବାଳ ଲୋକ ଆକୁ ରିଜାଇନ ଦେଇଦେବି, ଆଉ ପାଖରେ ରହିବି।
ଓହୋ ପାଣ୍ଡେ ବାବୁ, ଯାହା କଲ ତ କଲ, ଲାଷ୍ଟକୁ ସେ ଟେଣ୍ଟ ବାଲାର ମାଇକଟା ଦେଇକି ଯାଅ।
ସେ ମାଇକଟା ନଦେଲେ ଟେଣ୍ଟ ବାଲା ଆମ ପଛରେ ବାଉଁଶ ପୁରେଇବ, ଆମେ ତମ ପଛରେ ବାଉଁଶ ପୁରେଇ ଦେବୁ।
ପାଣ୍ଡିଆ ବାଉଁଶ ପୁରେଇ।
କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡବଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ? କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡବଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ? ପାଣ୍ଡ ତ ଯାହା କରିଛନ୍ତି ଆମକୁ ସଂସାରରେ ରଖିଛନ୍ତି ଆଉ ପାଣ୍ଡ ତ ଯାହା କରିଛନ୍ତି ଆମକୁ ସଂସାରରେ ରଖିଛନ୍ତି ଆଉ। ହଁ, ଆପଣଙ୍କୁ ଦେଖିଲୁ, ତମକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ।
ଏ ମାଉସୀକୁ ଦେଖନ୍ତୁ। 5T ସଚିବ, ଆପଣ ଆସିକି ଏ ଅଭିଯୋଗ ଶୁଣିବେ? ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ପହଞ୍ଚେଇ ପାରିବେ? ଇଏ ରିଅଲ ଅଭିଯୋଗ। ୟାଙ୍କୁ ମୁଁ ବୁହା ହେଇକି ଅଣା ହେଇନି। ଏଇଟା ତାଙ୍କ ଗାଁ, ତାଙ୍କ ଝାଟି ମାଟିର ସଂସାର। ଦେଖନ୍ତୁ, ଏଇ ଗୋଟେ ଘରେ ତାଙ୍କର ଚଳୁଛି। ଆବାସ କାହା ପାଇଁ? ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏ ମିଛ ସ୍ଲୋଗାନ କାହା ପାଇଁ? ଏ ମାଉସୀ ପାଇଁ। ପାଣି ନାହିଁ ଏଠି ଆଜ୍ଞା, ଇଲେକ୍ଟ୍ରିସିଟି ନାହିଁ, କିଛି ବି ନାହିଁ। 5T ସଚିବ, ଆପଣ ଅଭିଯୋଗ ଶୁଣୁଛନ୍ତି, ଆମେ ଅଭିଯୋଗ ଶୁଣାଉଛୁ ଆପଣଙ୍କୁ।